You're a superhero.
Jhuma Gorakh Baba Mahima Jhuma.
Hello.
କ'ଣ ସାଙ୍ଗ, ଏତେ ଦିନ ହେଲାଣି ଫୋନ୍ ଫାନ୍ କିଛି ନାହିଁ?
ନାଇଁ ରେ ସାଙ୍ଗ, ସେମିତି କିଛି ନାହିଁ ବା। ଏବେ ଟିକେ କାମ ବେଶୀ ରହିଯାଉଛି ତ, ସେଥିପାଇଁ ଟିକେ କାମରେ ବ୍ୟସ୍ତ ରହିଯାଉଛି।
ଶୁଣ, ହଠାତ୍ ପୂଜାର ବାହାଘର ଠିକ୍ ହେଇଗଲା, ଆଉ ମାତ୍ର 15 ଦିନ ରହିଲା। ତୁ ଯେତେ ଶୀଘ୍ର ପାରୁଛୁ ଗାଁକୁ ଚାଲି ଆସ।
ହଉ ହଉ ସାଙ୍ଗ, ତୁ ଜମା ବ୍ୟସ୍ତ ହନି। ମୁଁ ଏବେ କାମରେ ଅଛି। କାମ ସରିଲେ ମାଲିକଙ୍କଠୁ ଘରକୁ ଯିବା ବିଷୟରେ କଥା ହେବି। ହଉ, ମୁଁ ରହୁଛି ହେଲା। ହ୍ୟାଲୋ।
ହଁ ସାଙ୍ଗ, କହ।
ଆରେ ସାଙ୍ଗ, ମୋତେ ଛୁଟି ମିଳିଗଲା। ମୁଁ ଆଉ 4-5 ଦିନ ଭିତରେ ଗାଁକୁ ପଳେଇବି ଆଉ।
ହଉ ସାଙ୍ଗ, ବାହାଘର ତ ଆଉ ଅଳ୍ପ ଦିନ ରହିଲା, ତୁ ଟିକେ ଜଲ୍ଦି ଆସିବୁ ଆଉ।
ହଉ ହଉ, ମୁଁ ରହୁଛି ଆଉ।
ଆରେ ସାଙ୍ଗ, କାଲି ଘରକୁ ଯିବୁ ପରା?
ହଁ, କାଲି ସକାଳୁ ଯିବି।
ଘରକୁ ଯିବା ସ୍ୱପ୍ନ ଛାଡ଼େ।
କାଇଁ, କ'ଣ ହେଲା କି?
ବା କରୋନା ପାଇଁ 21 ଦିନ ଲକଡାଉନ ଘୋଷଣା କରିଛନ୍ତି। ହଉ, ବ୍ୟସ୍ତ ହନା, 21 ଦିନ ଲକଡାଉନ ସରୁ, ତାପରେ ଘରକୁ ଯିବୁ ଆଉ।
ହଉ ହଉ।
ଭାଇ, 21 ଦିନ ନ ସରୁଣୁ ସରକାର ପୁଣି 15 ଦିନ ଲକଡାଉନ୍ ବଢ଼େଇ ଦେଇଛନ୍ତି।
ତ ଯାହା ଟଙ୍କା ଥିଲା ସବୁ ସରିଗଲାଣି, ଏବେ ଆମେ କ'ଣ କରିବା?
ହଉ, ଭଗବାନଙ୍କ ଯାହା ଇଚ୍ଛା, ଆମେ ଆଉ କ'ଣ କରିପାରିବା?
ସାଙ୍ଗ, ଗୋଟେ ଖୁସି ଖବର।
ଖୁସି ଖବର? ଖୁସି ଖବର କ'ଣ?
ଆମ ସରକାର ଆମ ଭଳିଆ ପ୍ରବାସୀମାନଙ୍କୁ ଘରକୁ ଯିବା ପାଇଁ ବ୍ୟବସ୍ଥା କରିଛନ୍ତି।
ହଁ ବା, ଆମେ ପ୍ରଥମେ 14 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା, ତାପରେ ଘରକୁ ଯିବା ଆଉ।
ଘରକୁ ଯିବା ପାଇଁ ଗଭର୍ଣ୍ଣମେଣ୍ଟ କାଉଣ୍ଟରରୁ ଟିକେଟ୍ ଆଣିବା।
ହଉ ହଉ, ଚାଲ। ହ୍ୟାଲୋ ସାଙ୍ଗ, ମୁଁ ଗାଁକୁ ଯାଉଛି।
ହଉ ହଉ, ତୁ ଗାଁକୁ ଆସ।
ଦେଲୁ ଦେଲୁ, କିଏ ସେ ଫୋନ୍ କରିଛି? ଗାଁକୁ କାହିଁକି ଆସିବ? ଏଠାକୁ ଆସି କ୍ୱାରେଣ୍ଟାଇନରେ ରହିକି ହଙ୍ଗାମା କରିବ, ଖାଦ୍ୟ ଫୋପାଡ଼ିକି ଲୁଚେଇ ଯାଇ ଭାଇରସ୍ ଗାଁରେ ଖେଳାଇବ। ନିଜେ ତ ମରିବ, ଆମକୁ ବି ମାରିବ। ଆମେ ଖାଲି ବାହାରେ ରୋଜଗାର କରିବ, ଆମେ କ'ଣ ଗାଁରେ ରୋଜଗାର କରୁନୁ? କିଛି ଗାଁକୁ ଆସିବା ଦରକାର ନାହିଁ। ତମେ ସିଆଡ଼େ ମର କି ବଞ୍ଚ, ଆମର କିଛି ଫରକ ପଡ଼ୁନି। ତୋ ଫୋନ୍ ରଖ।
ହ୍ୟାଲୋ।
ଶୁଣିଦେଲେ ଟିକେ।
ଆରେ ନଯାଉଛି, ଡେରି ହେଲାଣି ପରା, ଆମେ ଚାଲୁନୁ ଯିବା। ଡେରି ହେଲାଣି, ଚାଲ ଚାଲ।
ଥିଲେ ଖୁସି ଟୋପାଏ ବି ଲୁହ ଢାଳିବେନି ସିଏ। କାଲି ଯଦି ପାଏ ଫାଶୀ।
ଆରେ ସାଙ୍ଗ, ତୁ ଏଠି କେମିତି? ହଉ ହଉ, ବସ ଏଠି ବସ।
ତୁ ଗାଁକୁ କ'ଣ ପାଇଁ ଯାଇନୁ?
ଗାଁକୁ ଯାଇନି ଯେ, ହେଲେ ତୁ ମୋତେ କହ, ଏତେ ବାଟ କେମିତି ଆସିଲୁ?
ଏ ତ ଠିକଣା ଖୋଜି ବହୁତ କଷ୍ଟରେ ଆସିଛି।
ଠିକଣା ଖୋଜି ଆସିଲୁ ଯେ, ହେଲେ ଏତେ ବାଟ ଗାଡ଼ି ମଟର ତ ସବୁ ବନ୍ଦ, କେମିତି ଆସିଲୁ?
ସାଇକେଲ ନେଇ ପଳେଇ ଆସିଲି ଆଉ।
ସାଇକେଲରେ? ପାଗଳ ହେଇଯାଉଛୁ ନା କ'ଣ?
ହଉ ଚାଲ, ଏତେ ବାଟ ପୁଣି ଯିବାକୁ ଅଛି।
ହଉ ହଉ, ଚାଲ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା, ତାପରେ ଗାଁ ଭିତରକୁ।